ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 30 ତାରିଖ ଶନିବାର। ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଶ୍ଚୟ ଏବେ ଲାଇକ୍ ନିଶ୍ଚୟ ରଖିବେ। ଏଥିସହିତ ଆପଣଙ୍କ ପ୍ରିୟ ମତାମତ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ମହାମାରୀ ତୃତୀୟ ଲହର ଆଶଙ୍କା ଭିତରେ ସରକାର ଟିକାକରଣକୁ ନେଇ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାର ନଭେମ୍ବର 2 ତାରିଖ ଠାରୁ ହର ଘର ଦସ୍ତକ ନାମରେ ଏକ ଯୋଜନା ପ୍ରଣୟନ କରି ପ୍ରତି ଘର ଘର ବୁଲି ଟିକା ଦେବାକୁ ଘୋଷଣା କରିଛନ୍ତି। ଏହି ଅଭିଯାନ ମୁତାବକ 18 ବର୍ଷରୁ ଅଧିକ ବୟସର ଯେଉଁମାନେ ଟିକା ନେଇନାହାନ୍ତି ବା ଗୋଟେ ଡୋଜ୍ ନେଇଛନ୍ତି, ସେମାନଙ୍କ ଘର ନିକଟରେ ପହଞ୍ଚି ସେମାନଙ୍କୁ ଟିକା ଦିଆଯିବ। ପାର୍ବଣ ସମୟରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା କରି ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ବଢ଼ାଇବା ଭଳି ସୂଚନା ଦେଇଛି। ବାଣ ଫୁଟାଇଲେ ବଢ଼ିପାରେ କରୋନା। ଏନେଇ ଡିଏମ୍ଟି ନିର୍ଦ୍ଦେଶକ ଡକ୍ଟର ସିବିକେ ମହାନ୍ତି କହିଛନ୍ତି, ବର୍ତ୍ତମାନ କରୋନା ରହିବା ଓ ବଢ଼ିବା ଚିନ୍ତାଜନକ ବିଷୟ, ସେଥିପାଇଁ ସମସ୍ତେ ସତର୍କ ରହିବା ଉଚିତ ବୋଲି ସେ କହିଛନ୍ତି। ଆଗକୁ ଦୀପାବଳି ଆସୁଛି, ତେଣୁ ବାଣ ଫୁଟାଇବା ଦ୍ୱାରା ନାଇଟ୍ରିକ୍ ଡାଇଅକ୍ସାଇଡ୍ ବାହାରିଥାଏ, ଯାହାକି କରୋନା ଭୂତାଣୁ ବଢ଼ିବାରେ ସାହାଯ୍ୟ କରିଥାଏ। ତେଣୁ ସତର୍କ ରହିବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସଞ୍ଚାନୀ ବିଦ୍ୟାଳୟର ଅଧ୍ୟକ୍ଷା ମମିତା ମେହେରଙ୍କୁ ହତ୍ୟା ମାମଲାର ସିବିଆଇ ତଦନ୍ତ ଓ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ ହେଉଥିବା ଗୃହରାଜ୍ୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଦାବିରେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ବାଣ ବିକ୍ରି ଓ ଫୁଟାଇବା ଅନୁମତି କଟକଣାକୁ ଚ୍ୟାଲେଞ୍ଜ କରି ହୋଇଥିବା କେସ୍ ଉପରେ ନଭେମ୍ବର 1ରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ବହୁଚର୍ଚ୍ଚିତ ଏବଂ ଆଲୋଡ଼ନ ସୃଷ୍ଟି କରିଥିବା ମମିତା ମେହେର ଜଘନ୍ୟ ହତ୍ୟା ମାମଲାରେ ଶେଷରେ ମୁହଁ ଖୋଲିଛନ୍ତି ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଯଦି ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ଅଛି, ତେବେ କୋର୍ଟକୁ ଯିବାକୁ ଚ୍ୟାଲେଞ୍ଜ କରିଛନ୍ତି ଦିବ୍ୟଶଙ୍କର। ଯଦି ଅଭିଯୋଗ ପ୍ରମାଣିତ କରିଦିଏ, ତେବେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହିତ ରାଜନୀତି ଛାଡ଼ିଦେବେ ବୋଲି ଦମସ୍ତିରେ ପ୍ରକାଶ କରିଛନ୍ତି ଦିବ୍ୟଶଙ୍କର। ଏପରିକି ତିନି ଗଣମାଧ୍ୟମ ନାଁରେ ମଧ୍ୟ ସେ ମାନହାନି ମକଦ୍ଦମା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୀପାବଳି ଉତ୍ସବ ଅବସରରେ ଦେଶର 6 କୋଟିରୁ ଅଧିକ ଲୋକଙ୍କୁ ବଡ଼ ଉପହାର ମିଳୁଛି। ଆର୍ଥିକ ମନ୍ତ୍ରାଳୟ ଆର୍ଥିକ ବର୍ଷ 2020-21 ପାଇଁ ଭବିଷ୍ୟନିଧି ଆର୍ଥିକ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ଉପରେ 8.5% ଦରରେ ସୁଧ ଦେବାକୁ ଅନୁମତି କରିଛି। ପରବର୍ତ୍ତୀ ଖବର, ୟୁଜର୍ସକୁ ଦୀପାବଳି ଉପହାର ଦେଇଛି ହ୍ୱାଟ୍ସଅପ୍। ଏବେ ପେମେଣ୍ଟ କରି ପାଆନ୍ତୁ 51 ଟଙ୍କାର କ୍ୟାସବ୍ୟାକ୍। ଏବେ ହ୍ୱାଟ୍ସଆପ୍ରେ ଆପଣମାନେ ପଇସା ଅଲଗା ଅଲଗା ଆକାଉଣ୍ଟକୁ ପଇସା ପଠାଇଲେ 51 ଟଙ୍କା ପର୍ଯ୍ୟନ୍ତ 5 ଥର ଗ୍ୟାରେଣ୍ଟେଡ଼ କ୍ୟାସବ୍ୟାକ୍ ପାଇବେ। ତେବେ ହ୍ୱାଟ୍ସଅପ୍ ଏହି କ୍ୟାସବ୍ୟାକ୍ ଅଫର ପାଇଁ ରାଶିର କୌଣସି ସୀମା ନିର୍ଦ୍ଧାରିତ କରିନାହିଁ। କୁହାଯାଇଛି କି ପେମେଣ୍ଟ କରିବାର ତୁରନ୍ତ ପରେ 51 ଟଙ୍କାର କ୍ୟାସବ୍ୟାକ୍ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଛି ବୋଲି ହ୍ୱାଟ୍ସଅପ୍ ତରଫରୁ ସୂଚନା ଆସିଛି। ତେବେ ଏହାର ମଜା ସମସ୍ତେ ନିଅନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କଳା, ବାଣିଜ୍ୟ ଓ ବିଜ୍ଞାନରେ ଇଣ୍ଟିଗ୍ରେଟେଡ୍ ବିଇଡି ପାଠ୍ୟକ୍ରମ ଆରମ୍ଭ କରାଯିବ। ଏଣିକି ଶିକ୍ଷକତା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ +2 ପରେ ସିଧାସଳଖ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇବେ। 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ସେମାନଙ୍କ ଇଚ୍ଛା ମୁତାବକ ବିଏ ବିଇଡି, ବିଏସ୍ଡି ଏବଂ ବିଇଡି ଓ ବିକମ୍ ବିଇଡି ଆଦି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆୟନ ଖାନଙ୍କୁ ଗୁରୁବାର ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ହେଲେ ଆୟନ ମୁମ୍ବାଇର ଆର୍ଥର ରୋଡ ଜେଲରୁ ଶୁକ୍ରବାର ମଧ୍ୟ ମୁକୁଳି ପାରି ନାହାନ୍ତି। କାରଣ କୋର୍ଟଙ୍କ ଅର୍ଡର ସନ୍ଧ୍ୟା 5:30 ସୁଦ୍ଧା ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚି ପାରିନଥିଲା। ତେଣୁକରି ଶୁକ୍ରବାର ରାତିରେ ମଧ୍ୟ ଜେଲରେ ସେ ରହିଛନ୍ତି। ଆଜି ଶନିବାର ମୁକୁଳିବେ।
ପରବର୍ତ୍ତୀ ଖବର, ଦୀର୍ଘ ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଶେଷରେ ଅନ୍ତ ଘଟିଛି। 2019 ନିର୍ବାଚନରେ ବରୀ ଭାଜପାରୁ ପ୍ରାର୍ଥୀ ହୋଇଥିବା ବିଶ୍ୱରଞ୍ଜନ ମଲ୍ଲିକ ଶୁକ୍ରବାର ବିଜେଡ଼ିରେ ଯୋଗ ଦେଇଛନ୍ତି। ଆନୁଷ୍ଠାନିକ ଭାବେ ରାଜ୍ୟ ବିଜେଡ଼ି କାର୍ଯ୍ୟାଳୟ ପରିସରରେ ଦଳରେ ଯୋଗଦେବା ଅବସରରେ ବରୀ ବିଧାୟକ ସୁନନ୍ଦ ଦାସ ଯାହାକି ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପରବର୍ତ୍ତୀ ଖବର, ଜିଓ ଏବଂ ଗୁଗଲ ଦ୍ୱାରା ମିଳିତ ଭାବେ ବିକଶିତ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଦୀପାବଳି ଠାରୁ ଭାରତୀୟ ବଜାରରେ ଉପଲବ୍ଧ ହେବ ବୋଲି ଉଭୟ କମ୍ପାନୀ ପକ୍ଷରୁ କାଲି ଘୋଷଣା କରାଯାଇଛି। ଗ୍ରାହକ ଏକକାଳୀନ 6499 ଟଙ୍କା ଦେଇ ଏହି ଫୋନ୍ କିଣିପାରିବେ, ନଚେତ୍ 2000 ଟଙ୍କା କିସ୍ତିରେ ମଧ୍ୟ ନେଇପାରିବେ, 18 ମାସ ବା 12 ମାସରେ ଶୁଝିପାରିବେ। ସେହିପରି ଏହି ଫୋନ୍ର ଫିଚର୍ସ ରହିଛି 2 GB RAM, 64 bit CPU ରହିଛି, 125 ଚିପସେଟ୍ ଏବଂ 32 GB ଅନ୍ତର୍ନିହିତ ମେମୋରି ସାଙ୍ଗକୁ 512 GB support କରିବ। ତେବେ ଏହିପରି ଫୋନ୍ର ଫିଚର୍ସ ରହିଛି। ପରବର୍ତ୍ତୀ ଖବର, ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ସକ୍ରିୟ ନିମ୍ନଚାପ ରେଖା ପ୍ରଭାବରେ ନଭେମ୍ବର 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା ରହିଛି। ପାଣିପାଗ ମେଘୁଆ ରହିବା ଯୋଗୁଁ ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେଉ ଏମ୍ସ, କ୍ଲିନ୍ ଏନର୍ଜି ସେସରୁ ଓଡ଼ିଶାକୁ ମିଳୁ 60%। କେନ୍ଦ୍ର କୋଇଲା ଓ ଖଣି ପ୍ରହ୍ଲାଦ ଯୋଶୀଙ୍କ ନିକଟରେ ଏହି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସାକ୍ଷାତ ଆଲୋଚନା ସମୟରେ ସୁନ୍ଦରଗଡ଼ରେ ଏମ୍ସ ପ୍ରସଙ୍ଗ ଉଠାଇଥିଲେ ମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 553 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,28,207ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ 3 ବର୍ଷ ବୃଦ୍ଧି କରାଯାଇଛି। ତାଙ୍କର କାର୍ଯ୍ୟକାଳ ଡିସେମ୍ବର 10, 2021ରେ ଶେଷ ହେବାର ଥିଲା, କିନ୍ତୁ କ୍ୟାବିନେଟ୍ ନିଯୁକ୍ତି କମିଟି ଶକ୍ତିକାନ୍ତଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଆରବିଆଇ ଗଭର୍ଣ୍ଣର ଭାବରେ କାର୍ଯ୍ୟ କରିବାକୁ ଅନୁମୋଦନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଫେସବୁକ୍ ଏହାର ନାମକୁ ପରିବର୍ତ୍ତନ କରିଛି। ଏହାର ନୂଆ ନାମ ଫେସବୁକ୍ରୁ ଏବେ ମେଟାକୁ ପରିବର୍ତ୍ତନ କରାଯାଇଛି। ଏହାର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ନିଜେ ଏହି ସୂଚନା ଦେଇଛନ୍ତି। ତେବେ ଗତ କିଛି ଦିନ ଧରି ଫେସବୁକ୍ର ନାମ ପରିବର୍ତ୍ତନ କରାଯିବ ବୋଲି ଚର୍ଚ୍ଚା ହେଉଥିଲା, ଏହାକୁ ଗୁପ୍ତ ରଖାଯାଇଥିଲା। ଫେସବୁକ୍ର ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଜୁକରବର୍ଗ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ବା ଏଟିଏମ୍ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏଟିଏମ୍ କାର୍ଡ଼ ସହିତ ଠକେଇ ମାମଲା ଲଗାତାର ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ନିଜ ଗ୍ରାହକମାନଙ୍କୁ ଏଥିରୁ ସୁରକ୍ଷିତ ରଖିବା ତଥା ସେମାନଙ୍କ ଧନରାଶିକୁ ସୁରକ୍ଷା ଦେବା ନିମନ୍ତେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତରଫରୁ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ଏଟିଏମ୍ରୁ ପଇସା ବାହାର କରିବା ପାଇଁ ଏସ୍ବିଆଇ ଗ୍ରାହକମାନଙ୍କୁ ଓଟିପି କହିବାକୁ ପଡ଼ିବ, ଯାହାକି ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିବ। ଏହା ଭେରିଫାଏ ହେବା ପରେ ହିଁ ସେମାନଙ୍କ ପଇସା ଏଟିଏମ୍ରୁ ବାହାରି ପାରିବ। ଏହି ନୂଆ ପଦକ୍ଷେପ ବିଷୟରେ ବ୍ୟାଙ୍କ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଗ୍ରାହକମାନଙ୍କୁ ସୂଚନା ଦେଇଛି। ତେବେ ଖୁବ୍ ଶୀଘ୍ର ଏହିପରି ନିୟମ ଲାଗୁ ହୋଇଯିବ, ଯାହାକି ଏଣିକି ଯେତେ ବି ଟଙ୍କା ଉଠାଇବେ, ଆପଣଙ୍କୁ ଏଟିଏମ୍ ଆପଣଙ୍କୁ ପିନ୍, ଆପଣଙ୍କୁ ପୁଣି ଯେଉଁ କୋଡ଼୍ ଆସିବ, ସେ କୋଡ଼୍କୁ ଜେନେରେଟ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ଟଙ୍କା ବାହାରି ପାରିବ। ପରବର୍ତ୍ତୀ ଖବର, ଏବେ ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ସ୍ପଷ୍ଟ କରାଯାଇଛି କି ଏବେ ଇ ଶ୍ରମ କାର୍ଡ଼ରେ ଯାହାକି ସମସ୍ତ କାର୍ଡ଼ଧାରୀମାନଙ୍କୁ ଯାହାକି ଇନ୍ସୁରାନ୍ସ ଆପଣଙ୍କୁ ମିଳିବ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୃତ୍ୟୁ ହେଲେ ନୋମିନିଙ୍କୁ ମିଳିପାରିବ। ଏଥିସହିତ ଇ ଶ୍ରମ କାର୍ଡ଼ରେ ଆପଣଙ୍କର ଯଦି ଦେହାନ୍ତ ବା ଆପଣଙ୍କ କୌଣସି ଆକ୍ସିଡେଣ୍ଟରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାଇବେ, ତେଣୁକରି ସେ ବାବଦ ମଧ୍ୟ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତେବେ ଇ ଶ୍ରମ କାର୍ଡ଼ରେ ଏବେ ଯାହାକି ଦୀପାବଳି ପୂର୍ବରୁ 5000 ଟଙ୍କା ମିଳିବ ବୋଲି ମଧ୍ୟ ବହୁତ ସାରା ନ୍ୟୁଜ୍ ମଧ୍ୟ ଆପଣ ପାଉଥିବେ। ତେବେ ଏ ଖବର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି କି ଏସବୁ ମିଥ୍ୟା। ତେବେ ଯେଉଁମାନେ ବି ଅପେକ୍ଷାରେ ଅଛନ୍ତି ଦୀପାବଳି ପରେ 5000 ଟଙ୍କା ମିଳିବ ବୋଲି, ସେସବୁ ଖବର ମିଥ୍ୟା। ତେଣୁକରି ଆଶା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ତେଣୁକରି ସରକାରଙ୍କ ତରଫରୁ କୌଣସି ପ୍ରକାର ଏମିତି ଇନଫର୍ମେସନ୍ ଆସିନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। କେବଳ ବୀମା ମିଳିପାରିବ। ପରବର୍ତ୍ତୀ ଖବର, ସମସ୍ତ ଏଜେଡ଼ ଲୋକ ବା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବେ ପ୍ରତି ମାସରେ 1000 ଟଙ୍କା ଭତ୍ତା ମିଳିପାରିବ। ତେବେ ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯୋଜନାରେ ସାମିଲ ହେବା ପାଇଁ ପଡ଼ିବ। ଯଦି ଆପଣଙ୍କ ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣଙ୍କୁ ମଧ୍ୟ ପ୍ରତି ମାସରେ 1000 ଟଙ୍କା ବା ଆପଣଙ୍କୁ 3000 ଟଙ୍କା ମଧ୍ୟ ମିଳିପାରିବ। ତେବେ ଦୁଇଟି ସ୍କିମ୍ ରହିଛି, ଆପଣ ଯେଉଁଥିରେ ବି ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ ଯେଉଁ ଯୋଜନାରେ। ତେବେ ସେଥିପାଇଁ ଆପଣମାନଙ୍କୁ ନିକଟସ୍ଥ ବ୍ରାଞ୍ଚ ଯାଇକି, ବ୍ୟାଙ୍କର କୌଣସି ବି ବ୍ୟାଙ୍କ ଯାଇକି ଆପଣମାନେ ମଧ୍ୟ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନା ଦ୍ୱାରା ବହୁତ ସାରା ଲୋକ ମଧ୍ୟ ଏବେ ମଧ୍ୟ ବେନିଫିଟ୍ ମଧ୍ୟ ପାଉଛନ୍ତି ସେମାନଙ୍କ ବୟସ 60 ବର୍ଷ ହେଲା ପରେ। ତେଣୁକରି ଆପଣଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣମାନେ ଏବେଠାରୁ ଆପଣଙ୍କର ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପଡ଼ିବ। 60 ବର୍ଷ ପରେ ଆପଣଙ୍କ ଆକାଉଣ୍ଟ, ସେଇ ଆକାଉଣ୍ଟକୁ ପୁଣି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁକରି ସେଥିପାଇଁ ଆପଣଙ୍କୁ 50 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କ ଛୋଟ ଆମାଉଣ୍ଟ କଟିବ, ତାପରେ ଆପଣଙ୍କୁ ମିଳିବ ଏତିକି। ପରବର୍ତ୍ତୀ ଖବର, ଭାରତୀୟ ସେନା ପକ୍ଷରୁ 39 ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ପ୍ରଦାନ କରାଯାଇଛି। ଏହିସବୁ ଅଧିକାରୀଙ୍କୁ ନଭେମ୍ବର 1 ତାରିଖ ସୁଦ୍ଧା ସ୍ଥାୟୀ କମିଶନ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏନେ ଅକ୍ଟୋବର 2ରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। 71 ଜଣ ଅଧିକାରୀଙ୍କ ମଧ୍ୟରୁ 39 ଅଧିକାରୀ ସ୍ଥାୟୀ କମିଶନ ପାଇବାକୁ ଯୋଗ୍ୟ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷଠାରୁ ପୁରୀ ଶ୍ରୀଜଗନ୍ନାଥ ଭେଷକ ମହାବିଦ୍ୟାଳୟରେ MBBS ପାଠ୍ୟକ୍ରମରେ ଶିକ୍ଷାଦାନ ଆରମ୍ଭ ହେବ। ଜାତୀୟ ଭେଷକ ପରିଷଦ ANMC 100 MBBS ଆସନରେ ନାମ ଲେଖାଇବା ପାଇଁ ଅନୁମୋଦନ ପ୍ରଦାନ କରିଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଭଳି ଇନଫର୍ମେସନ୍ ପାଇଁ ଏବେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ। Thank you.